ଡାକ୍ତରଖାନାରେ ନିଆଁ ଲାଗିଲା କେମିତି? ଏତେ ପରିମାଣର ଔଷଧ ପୋଡ଼ିଲା କେମିତି? ନିଆଁ ଲାଗିବା ପାଇଁ କିଏ କରିବ ତଦନ୍ତ? ଅଗ୍ନିଶମ ଅଧିକାରୀ ନା ଚିକିତ୍ସା ଅଧିକାରୀ? ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ଅଗ୍ନିକାଣ୍ଡକୁ ନେଇ ସୃଷ୍ଟି ହୋଇଛି ଏମିତି ଅନେକ ପ୍ରଶ୍ନ। କାରଣ ଔଷଧ ବିତରଣ କେନ୍ଦ୍ରରେ ଲାଗିଲା ନିଆଁ। କେହି ଦୁର୍ବୃତ୍ତ ଲଗାଇ ଦେଇଥିବା ଅଗ୍ନିଶମ ଅଧିକାରୀ କହୁଛନ୍ତି, କିନ୍ତୁ ଡାକ୍ତରଖାନା ଅଧିକାରୀ ସର୍ଟ ସର୍କିଟ୍ ପାଇଁ ହୋଇଥିବା ଦୃଢ଼ତାର ସହ କହୁଛନ୍ତି। ଅଗ୍ନିଶମ ଅଧିକାରୀ କହୁଛନ୍ତି କୌଣସି ଇଲେକ୍ଟ୍ରିକ୍ ବୋର୍ଡରେ ନିଆଁ ଲାଗିନଥିଲା, କିନ୍ତୁ ଚିକିତ୍ସା ଅଧିକାରୀ କହୁଛନ୍ତି ଇଲେକ୍ଟ୍ରିକ୍ ତାର ଖରାପ ଥିଲା, ତେଣୁ ସେଥିରୁ ହିଁ ନିଆଁ ଲାଗିଥିବ। ଏଠାରେ ପ୍ରଶ୍ନ, କିଏ କହୁଛି ସତ? ଭଲ କରି ଶୁଣନ୍ତୁ ଏଇ ଦୁଇ ଅଧିକାରୀଙ୍କ ବୟାନ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୌଦ୍ଧରେ ଆମେ ସାଙ୍ଗେ ସାଙ୍ଗେ ଆମର MF ଗାଡ଼ି ନେଇକି ଆସିଲୁ ଏବଂ ଦେଖିଲା ବେଳକୁ ତଳେ କିଛି ମେଡ଼ିକାଲ ପେଟିରେ, ମେଡ଼ିସିନ ପେଟିରେ ନିଆଁ ଲାଗିଥିଲା। ତାକୁ ନିଆଁ କମ୍ପ୍ଲିଟ୍ ଲିଭିନି। ଆମେ ତ ଭିତରେ ଦେଖିଲୁ ଦୁଇଟା ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା, ଇଲେକ୍ଟ୍ରିକ୍ ବୋର୍ଡ଼ରେ କିଛି ସର୍ଟ ସର୍କିଟ୍ ହେଇନି। ଆମେ ଯାହା ଅନୁମାନ କରୁଛୁ, ବୋଧେ ଝରକା ଖୋଲା ଥିଲା, କୌଣସି ଅଚିହ୍ନା ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ଏଇଟା ବୋଧେ ନିଆଁ ଲଗାଇଛନ୍ତି।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି ଯେ ତା ଭିତରେ ନିଆଁ ଲାଗିଛି। ଇମିଡ଼ିଏଟଲି ମୁଁ ସ୍ପଟ୍ରେ ପହଞ୍ଚିଲି। ମୁଁ ଥିଲି ଅଫିସରେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ସେ ଟାଇମ୍ରେ ତ ପାଖାପାଖି 10ଟା ବେଳୁ ତ ଷ୍ଟାର୍ଟ ହେଇଛି, ଜାଣିଛନ୍ତି। କିଛି ମେଡ଼ିସିନ ଯାଇଛି, ଯେଉଁ ବାହାରେ ଥିଲା ନଷ୍ଟ ହେଇଯାଇଛି। ଆଉ ସେ ଆକ୍ଚୁଆଲି ସେ ଯେଉଁ ସର୍ଟ ସର୍କିଟ୍ ପାଖ ତଳେ ଯେଉଁ ଷ୍ଟୋର୍ ଭିତରେ ସର୍ଟ ସର୍କିଟ୍ ହେଇକରି ସେ ନିଆଁଟି ଲାଗିଛି ବୋଲିକି ଆମେ ପ୍ରାଥମିକ ସୂତ୍ରରୁ ଜାଣୁଛୁ, କିନ୍ତୁ ଦେଖିଲେ ଜଣାପଡ଼ିବ କ'ଣ ହେଇଛି।
ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ମେଡିସିନ ନଷ୍ଟ ହୋଇଥିଲା। ଲୋକ ମେଡିସିନ କେମିତି ପାଇବେ ଜଣା ନାହିଁ, କିନ୍ତୁ ନିଆଁର କାରଣ ଖୋଜିବାରେ ବ୍ୟସ୍ତ ମୁଖ୍ୟ ଚିକିତ୍ସାଳୟର ଅଧିକାରୀ। ଏମିତିକି ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପ୍ରାଥମିକ ରିପୋର୍ଟରୁ ମଧ୍ୟ ଭୁଲ ପ୍ରମାଣିତ କରିବାରେ ବ୍ୟସ୍ତ। ସେପଟେ ଅଗ୍ନିଶମ ଅଧିକାରୀଙ୍କ କଥା ଯଦି ସତ ହୋଇଥାଏ ତାହେଲେ ବି ସାଂଘାତିକ। କେମିତି ଜଣେ ଦୁର୍ବୃତ୍ତ ଔଷଧ କେନ୍ଦ୍ରରେ ନିଆଁ ଲଗାଇ ଦେଉଛି? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ଆସିବ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।